ହ୍ୟାଲୋ ଫ୍ରେଣ୍ଡସ୍, welcome. ଆଜି ହଉଛେ ସଣ୍ଡେ ଆଉ ମୋର୍ ସଣ୍ଡେ ବ୍ଲଗ୍ରେ ଆପଣମାନକେ welcome. ମୁଇଁ ତ ମୋର୍ ଉପରକେ ଫ୍ରେଣ୍ଡସ୍ ମାଟି ଆନି ଆନି କରି ବୋହି ବୋହି କରି ପକଉଛେ ଯେ ପୁରା ଥକିଗଲି। ଦେଖୁନ୍, କେତେ ସାରା ମାଟି ଆନିକରି ମୁଇଁ ବୋହି ବୋହି କରି ପକାଲିନ। ଦେଖୁନ୍, ଏତ୍କି ସାରା ମାଟି ଇନେ ମୁଇଁ ଆନିକରି ପକାଲିନ। ଏଇଟା ଆଜି ଏକଲା ଦିନେ ଥି ନୁହେଁ ସେଇଟା, ଏଇଟା ମୁଇଁ କେତେ ଦିନ ହେଇଗଲାନ, ଏଇଟା ଟିକେ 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 କରିକି ମୁଇଁ ଆନି ଆନି କରି ପକଉଛେଁ। ଆଜି ସଣ୍ଡେ, ଆଜି ମୁଇଁ ସକାଳୁ ଆପଣମାନକେ କିଛି ଆଉ ନି ଦେଖେଇନ। ସିଧା ଏଇଟା ଟାଇମ୍ ହେଇଛେ ଫିଲହାଲ ଏଖେନ୍ 3 ବଜିଛେ। ଆଉ ସକାଳେ ତ ମୁଇଁ ବୋହିଥିଲି ଆଉ ଗାଧଲି ବି ମୁଇଁ ହେଇ 1-1:30 ବଜେ ଆଡ଼କେ ମୁଇଁ ଗାଧିଛେଁ। ଗାଧି କରି ଖାନା ପିନା ସମସ୍ତଙ୍କର ହେଇଗଲାନ। ଆଉ ଏଇଟା ଆଉ ଟିକେ ମାଟି ଥିଲା ଯେ ଆନିକରି ମୁଇଁ ଏଇନା ପକେଇଦେଲି। ମୁଇଁ ଆଏଜ୍ ତ ଏଖେନ୍ ଦୁକାନକେ ଯିବି। ମୋର ଭିଡ଼ିଓଟା ଫ୍ରେଣ୍ଡସ୍, ମୁଇଁ ଆଜି ସଣ୍ଡେ ଦିନକରଟା ଖାଲି ନିଜେ ଏଇଟା ମୋର ମୁଇଁ 2 ଦିନର ଏକା ସାଙ୍ଗେ ଆପଣମାନଙ୍କର ନିକେ ସେଣ୍ଡ କରିବି। ଆଉ ମୁଇଁ ତ ଆଜ୍ ସଣ୍ଡେ ମୋର୍ ଏଇ ଉପରରି କାମରେ ହିଁ ବିଜି ଥିଲି। ଗଛ ଗୁଛା ଟିକେ ଲଗାଲି କାଁ କାଟା, ସେଥିରେ ହିଁ ବିଜି ରହିଲି। ଆଉ ମୁଡ଼୍ ମୁଡ଼ା ଟିକେ ସଫା କରିକିନା ଟିକେ କପଡ଼ା ଲତା ଧୁଆ ଧୁଇ କଲି। ଆଜ୍ ଟିକେ ଖରା ଟିକେ ଭଲ୍ କରୁଛେ ହେଲେ କପଡ଼ା ଲତା ମାନେ ଧୁଆ ଧୁଇ କଲି। ଆଉ ସେସବୁ ମୁଇଁ ଆପଣମାନକେ ନି ଦେଖେଇନୁ। ଆଉ ଦୁକାନର ବି କିଛି କାମ ଅଛି ଯେନ୍ଟାକି ମୋତେ ଖତମ କରବାର ଅଛି, ତ ଏଇଟା ମୁଇଁ ଏଛେନ୍ ଯିବି ଆଉ ଦୁକାନର କାମ ବି ଟିକେ ସାରିଦେବି ଆଉ ଫେର୍ ଆଇବି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍। ମୁଇଁ ଆଗକେ କାଣା କରୁଛେଁ, କାଣା କରବି ଆପଣମାନକେ ଦେଖଉଛେଁ। ଆପଣମାନେ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଏଇନା ମୁଇଁ ମାଖନ୍ ଗଛ 5ଟା ଜଗେଇଥିଲି, ସେ ଭିତରୁ 3ଟା ବାହାରିଛେ। 3ଟା ନାଇଁ, ଆକ୍ଚୁଆଲି 4ଟା ବାହାରିଛେ ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ବି ଗୋଟେ ବାହାରିଥିଲା, ଲେକିନ୍ ଇନେ ମୂଷା କି କାଣା ଯେ ସବୁବେଲେ କାଟି ଦଉଛି, କୁଟି ଦଉଛି। ଆଉ ଯେ 3ଟା ତ ହେଇଛେ, 3ଟା ହଉ। ମୁଇଁ ତାକେ ଇନେ ବାଡ଼ି ବୁଡ଼ା ଗୁରା ଦେଇଛେ ଏଥି ତାର ରାଞ୍ଜ ଘୁରବାର୍ ଲାଗି। ସାଇଡ଼୍ ସାଇଡ଼୍ରେ ଧନିଆ ପତର ବି, ଧନିଆ ମଞ୍ଜି ବି ଦେଇଥିଲି ଯେ ଧନିଆ ମଞ୍ଜି ବି ବାହାରି ଯାଇଛେ। ଗଛ ତ ବାହାରୁଛେ ଫ୍ରେଣ୍ଡସ୍, ଲେକିନ୍ ଇନେ ମୂଷା ଗୁରା ଅଛନ୍ କି କାଣା ଯେ ପୁରା କାଟି ଦଉଛନ୍। ଏ ସାଇଡ଼୍ରେ କୋନାରେ ବି ଦେଖୁନ୍ ଧନିଆ ମଞ୍ଜି ମାନେ ହେଇଛେ। ଆଉ କରଲା ଗଛ ଆଣିଥିଲି, 3 4ଟା ଜଗେଇଥିଲି, ସେଟା ବି ମୂଷା କାଟି କରି ପକେଇ ଦେଇଛେ। ଆ ଦେଖୁନ୍, ତାର କାଟି କାଟି କରି ଖୁଟି ଖୁଟି କରି ସେ ପକେଇ ଦଉଛେ। ମୁଇଁ କାଣା କରସି ତାକେ ଯେ ଆନି ଆନି କରି ଜଗଉଥିବି, କରୁଥିବି, ମୂଷା ତାର ବାଟେ ଖାଉଥିବା, ପକଉଥିବା, କାଟୁଥିବା। ଆଉ କାଲି ଟାଉନ୍ ଆଡ଼େ ଯାଇଥିଲି ମୁଇଁ ଆଜ୍ଞା ସାଙ୍ଗେ, ବେଲେ ମୁଇଁ ଭେଣ୍ଡି ମଞ୍ଜି ଆନିଛେଁ। ଭେଣ୍ଡି ମଞ୍ଜି ବି ଇନେ ଉପରେ ଜଗେଇ ଦେଇଛେଁ। ଆକ୍ଚୁଆଲି ଆଜି ସକାଳେ ହିଁ ଜଗେଇଛେଁ ମୁଇଁ, ଯେନ୍ଟାକି ଆପଣମାନକେ ନି ଦେଖେଇ। ସକାଳେ ଇନେ ଭେଣ୍ଡି ମଞ୍ଜି ଦେଇ ଦେଇଛେଁ, ଫେର୍ ଧନିଆ ବୁନି ଦେଇଛେଁ ଆହୁରି। ହଁ, ଖାଲି ଭେଣ୍ଡି ମଞ୍ଜି ହିଁ ଦେଇଛେଁ, ଏତ୍କି ଦୂର ତକର୍ ଦେଇ ଦେଇଛେଁ। ଏଇଟା ମୁଇଁ ଇଟା ଦେଇ ଦେଇଛେଁ, ଏଇନେ ଏତ୍କି ଦୂର ତକର୍ ଦେଇଛେଁ। ଆଉ ଏଇଟା ମାନେ ସବୁ ମାଟି ବୋହି ଆନିକରି ସବୁ ପକେଇଛେଁ। ଏଇଟା ବାଲି ମାଟି ମିକ୍ସ କରିକିନା ଗୋବର ବି, ଶୁଖା ଗୋବର ରଖିଛେଁ ଯେ ଶୁଖା ଗୋବର ବି ପକଉଛେଁ। ଦେଖୁଁ, ମୁଇଁ ତ କେଭେ ମୁଇଁ କରିନି, ସବୁ ଜିନିଷ୍ କରୁଛେଁ, କେତେ ଦୂର ସକ୍ସେସ୍ ହେଇପାରୁଛେଁ ଯେ ଆପଣମାନକେ ମୁଇଁ ସବୁ ସେୟାର କରବି, ଯେନ୍ଟା ବି କରବି। ଏଇଟା ଦେଖୁନ୍, ମୁଇଁ ଥରେ ବୋଧେ ଦେଖେଇଥିଲି କେଁ, ଅଦା ଜଗେଇଥିଲି ମୁଇଁ। ଏଇଟା ଅଦା ଜଗେଇ ଦେଇଥିଲି ଯେ ଦେଖୁନ୍, ଗଜା ହେଇକରି ପତର୍ ବାହାରବାର ଷ୍ଟାର୍ଟ ହେଇଗଲାନ ତାର୍। ଏଇଟାକେ ବି ଗୋଟେ ଗଜାକେ ମୂଷା କେତରି ଦେଇଥିଲା, ହେଲେ ସେଟା ବି ଲେକିନ୍ ହେଇଗଲାନ। ଆଉ ଇନର୍ ଧନିଆ ପୁରା ଭରା ପୁରା କାଏଁ ମସ୍ତ ନି ହେଇଥିଲା ଫ୍ରେଣ୍ଡସ୍, ଲେକିନ୍ ସେ ଇ ଧନିଆ ମାନକେ ବି ସବୁ ଖୁଟି ଖୁଟି ଖାଇ ଖାଇ କରି ସେ ସବୁ ପୁରା କାଟି କାଟି କରି ପକେଇ ଦେଇଥିଲା। ହେଲେ ଫିର୍ ମୁଇଁ ଏଥି ମଞ୍ଜି ଦେଇ ଦେଇଛେଁ। କେତେ ଦିନ ଲାଗୁଛେ ଦେଖୁଁ କେତେ। ହେନ୍ତେ ହିଁ ତ ଧନିଆଟା ବହୁତ ଟାଇମ୍ ଲାଗ୍ସି ଧନିଆ ଗଛ ହେବାର୍ ଲାଗି। ଧୀରେ ଧୀରେ ମୁଇଁ କରୁଛେଁ କିଛି ଯେନ୍ ଯେନ୍ଟା ପାରୁଛେଁ, ଟିକେ ଟିକେ କରିକି ନ୍ୟୁ ଏ। ଇନେ ମିର୍ଚା ଗୋଟେ ଗମଲାରେ ଜଗେଇ ଦେଇଛେଁ। ସେନ ତ ଦେଇଥିଲି ମିର୍ଚା ଯେ ସେଟା ବି ମୂଷା କାଟି ଦେଇଥିଲା। ହେଲେ ଏଇଟା ଆଉ ଗୋଟେ ଫେର୍ ମିର୍ଚା ଗଛ ଆନିକରି ପହଲା ଗମଲା ଥି ଦେଇଛେଁ, ଫିର୍ ଭଲ୍ ହେବା ହେଲେ ଦେଇଦେବି ସେ ଭଲ୍ ଜାଗାରେ ଗୋଟେ। ଏଇଟା ଗୋଟେ ଗଛଟେ ଫ୍ରେଣ୍ଡ ଦେଖୁନ୍, ସୋ ଗଛଟେ ବହୁତ ବଢ଼ିଆ ଲାଗ୍ସି। ତାର ରେଡ୍ କଲର୍ର ପତର ଉପରେ ବାହାରସି ଫୁଲ୍ ଟାଇପ୍ର। ହେଲେ ଏଇଟା ବହୁତ ବଢ଼ିଆ ତ ଥିଲା, କେନ୍ତା ଯେ ମୁଇଁ ବାଲକୋନିରେ ରଖିଥିଲି କି କାଏଁ ଥିଲା କି ଯେ ଖରା ନି ବାଜିଲା କି କାଏଁ ହେଲା ଯେ ତାର ସବୁ ପତର ମାନେ ମୁର୍ଝେଇ ମୁର୍ଝେଇ କରି ଝଡ଼ି ଯାଉଥିଲା। ଏଇଟା ବଞ୍ଚବା କି କେନ୍ତା ଯେ ତାକେ ଆନିକରି ଛତ ଉପରେ ଦେଇ ଦେଇଛେ ମୁଇଁ ଏଛେନ୍ ଖରାରେ।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କେତେ ଆଗରୁ ଆନୁଛେଁ ମାଟି ଆଉ ଛତ ଉପରକେ ଆନୁଛେଁ। ଦେଖୁନ୍, ସେ ଗୋଟେ ଗାଡ଼ି ନି ଅଛେ କେଁ, ଗାଡ଼ିରୁ ଟିକେ ଆଗକେ ଯାଇ ଲାଗ୍ସି, ହେନୁ ମୁଇଁ ମାଟି ଆଣିକିନା ଆସୁଛେଁ ଆଉ ଛତ ଉପରକେ ଚଢ଼ଉଛେଁ। କେତେ ମେହନତ ଏ ନା, ମେହନତ ତ କରି ଲାଗ୍ବା। ମେହନତ ନି କଲେ ମେହନତ ତାର୍ ଫଲ୍ କେନ୍ ଆଡ଼ୁ ମିଲ୍ବା ଫ୍ରେଣ୍ଡ? ସେଥିର୍ଲାଗି ମେହନତ କରି ଲାଗ୍ବା।
ମୁଇଁ ତ ଫ୍ରେଣ୍ଡସ୍ ଦୋକାନକେ ପଲେଇ ଆଇଲିନ। ଦୋକାନେ ମୋର୍ ଟିକେ କାମ୍ ଥିଲା, ମାନେ ଯିବାର୍ ଅଛେ ମତେ ବାହାରକେ ବେଲେ ଯାହାର ଯାହାର ସିଲେଇ ଦେଇଥିଲେ ସେମାନକେ ଦେବାର୍ ଥିଲା, ଯାହାର ଯାହାରକେ ମାନେ ଜରୁରତ ଥିଲା ବେଲେ ମୁଇଁ ସେ କାମ୍ ଟିକେ କରବି ଆଉ ଫିର୍ ମୁଇଁ ଘରକେ ଭାଗବି। କିଛି ଟାଇମ୍ ଲାଗି ହିଁ ଆଇଛେ ମୁଇଁ ଦୋକାନକେ। ମୁଇଁ ସଣ୍ଡେର ଆଉ ବେଶୀ କିଛି ନି ଦେଖେଇ ଫ୍ରେଣ୍ଡସ୍। ଏଇଟା ହଉଛେ ମଣ୍ଡେ ଆଜି। ଆଉ ଆମକେ ସକାଳୁ 6:15 ଥି ଟ୍ରେନ୍ ଥିଲା, ବାକି ଟ୍ରେନ୍ ଆମର ବହୁତ ଲେଟ୍ ଅଛେ, ଏଥିଲାଗି ଆମେ ଲେଟ୍ରେ ବାହାରୁଛୁଁ। ବେଲେ ମୁଇଁ ଏଇଟା ଆମର ଯିବାର୍ ଲାଗି ମୁଇଁ ରେଡ଼ି ହଉଛେ। ବେଗ୍ ପତର ତ ସବୁ ପ୍ୟାକିଂ ରେଡ଼ି କରି ସାରିଦେଲିନ। ଏଇଟା ବସ୍ ରେଡ଼ି ହେଇକରି ବାହାରବାର ଅଛେ ଏଛେନ୍। 7 ବଜେ ଆମେ ଏଇଟା ବାହାରି ଯିମୁ ଆଉ ବସ୍ ଥି ଯିମୁ ଝାରସୁଗୁଡ଼ାକେ। ଆଉ ରେଡ଼ି ତ ହେଇ ସାରିଦେଲିନ। ଆମେ ଏଇଟା ରେଲୱେ ଷ୍ଟେସନକେ ପହଞ୍ଚି ଆଇଲୁନ ଆଉ ଟାଇମ୍ ହେଇଛେ ଫିଲହାଲ ଏଖେନ୍ 8। ସକାଲୁ ଉଠି ଉଠା କରି ବାହାରିଛୁଁ ବେଲେ ନିଦ୍ ବି ଲାଗୁଛେ। ମୋର୍ ବହେନ୍ ଶୁଇ ଦେଇଛେ ଏନେ। ଆଉ ଆମର୍ ତ ଟ୍ରେନ୍ ଆକ୍ଚୁଆଲି ପୁରା 3-4 ଘଣ୍ଟା ପୁରା ଲେଟ୍ ଥିଲା। ୱେଟ୍ କଲୁ ବସିକରି, ଆମେ 3 ଘଣ୍ଟା କେତେ ୱେଟ୍ କରିଛୁଁ। ଆମର ଟ୍ରେନ୍ ଆଇଲା ସାୟଦ 11 ବଜେ ଆଇଲା କେଁ। ଆମେ 3 ଘଣ୍ଟା ହେନେ ୱେଟ୍ କଲୁ ବସିକରି। ଆମର୍ ଟ୍ରେନ୍ର ଆନାଉନ୍ସ ହେଇଗଲାନ, ହେଥିଲାଗି ଆମେ ଆଗକେ ପଲେଇ ଆଇଲୁନ। ଇହାଦେ ଆସୁଛେ ଆମର୍ ଟ୍ରେନ୍। ବହୁତ ଟାଇମ୍ ୱେଟ୍ କଲା ପରେ ଏବେ ଆମର୍ ଟ୍ରେନ୍ଟା ଆସୁଛେ।
ଆମେ ତ ସକାଳୁ ନାସ୍ତା କରିକିନା ଆସିଥିଲୁ, ବାକି ଆମେ ଟିଫିନ୍ ବି ଧରିକରି ପଲେଇ ଆସିଥିଲୁ। ପରଠା ଆଉ ଭଜା ଆଣିଥିଲୁ ଆଉ ଆଚାର ଆଣିଥିଲୁ। ତ ଖାଇବା ଟାଇମ୍ ହେଇଥିଲା ବେଲେ ଆମେ ଟ୍ରେନ୍ରେ ହିଁ ଖାଇଲୁ ବସିକି। ଆଉ ବସି ବସି କରି ଗଲୁ। ଦ୍ୱିପହର ବେଲର ଜର୍ଣ୍ଣି ବେଲେ ବସି ବସି କରି, ଗପି ଗପି କରି, ମସ୍ତି କରି କରିକିନା ଗଲୁ। ଆଉ ମୋର୍ ଭଉଣୀ ଥିଲେ ମୋତେ ମାନେ ବୋର୍ ବି ନି ଲାଗେ। ଦୁଇଟା ଆମର ତ ଗପି ଗପିକିନା ଟାଇମ୍ ବି ପାର୍ ହେଇଗଲା। ଆଉ ଆମେ ପହଞ୍ଚିଲୁ 5 ବଜେ ଆଡ଼କେ ଆମେ ପହଞ୍ଚିଗଲୁ ଆମେ। ବାପା ତ ବେଶୀ ଟାଇମ୍ ବସି ନି ପାରନ୍ ବେଲେ ସେ ଆମର୍ ତ ସିଟ୍ ରିଜର୍ଭ ଥିଲା ଆମର୍, ବେଲେ ବାପା ଶୋଇଲେ। ଆମେମାନେ ବି କିଛି କିଛି ଟାଇମ୍ ବସି ବସି କରି ତ କେତେ ହେଲେ ବସ୍ବ, ଟିକେ ଶୋଇଲୁ ଆମେ ବି ପଛେ ଟିକେ ଟିକେ ବାକି ଶୋଇଲୁ। ଆଉ ଏତ୍କି ଆମର୍ ପହଞ୍ଚି ଗଲୁନ ଆମେ ଏଇଟା ଆମର୍ ଷ୍ଟେସନ୍କେ।
ଆମେ ତ ଆମର୍ ମଞ୍ଜିଲ୍କେ ପହଞ୍ଚି ଗଲୁନ ଫ୍ରେଣ୍ଡସ୍। ଆଉ ଏଛେନ୍ ଅଟୋ ଉଟା ଗୁଟେ ଦେଖମୁ ଆଉ ପହଲା ତ ରୁମ୍ ଗୁଟେ, ହୋଟେଲ୍ ରୁମ୍ ଗୁଟେ ଠିକ୍ କର୍ମୁ, କାହିଁକି ଆମେ ପୁରା ଦିନ ଭର ହେଇଗଲାନ, ପୁରା ଟାୟାର୍ଡ଼ ହେଇଯାଇଛୁ, ଥକି ଯାଇଛୁ। ଆଜି ଆଉ କିଛି ଆମେ କରିନି ପାରୁ, ଆଜ୍ ରେଷ୍ଟ କର୍ମୁ। ଆଉ ଆଗ୍କେ ମୁଇଁ ଆଉ କାଣା ଦେଖାବି ଆଜିରଟା ଫ୍ରେଣ୍ଡସ୍? ଆଜି ତ ଆମର୍ ରେଷ୍ଟ ଡେ ହେଇଯିବ। ଆଉ ମୁଇଁ କାଲି ଫେର୍ ଆପଣମାନଙ୍କର ନିକି ଗୋଟେ ନୂଆ ଭିଡ଼ିଓ ଧରିକି ଆସିବି ଫ୍ରେଣ୍ଡସ୍। ଆଉ ଫେର୍ ଭେଟ ହେମା ଆମେ ନେକ୍ସଟ ଭିଡ଼ିଓରେ। ଆଜି ଭିଡ଼ିଓକେ ମୁଇଁ ଏତିକି ରଖୁଛେଁ। ବାଏ।